Good morning, students. ଷଷ୍ଠ ଶ୍ରେଣୀ ପିଲାମାନେ, ଆମେ ଆଜି ଆସ ଗୋଟେ ଇଂଲିଶ ବିଷୟ ତୁମର ପଢ଼ିବା, I like bats. ତେଣୁ ପ୍ରଥମେ ଆମେ ତାକୁ ରିଡ଼ିଂ କରିବା। I like bats hanging upside down like rats, like silk cotton fruits swinging in wind. What a way to relax and rewind. I wish I could do that like a bat. A way to find after a day's work to relax and rewind. Upside down, hang like bats. I like bats hanging upside down like rats. ଆଚ୍ଛା, ଆମେ ପୋଏମଟେ ପଢ଼ିବା, ତା ନାଁ ହେଉଛି କ'ଣ? I like bat. Bat ତାର ମାନେ ଆମେ ଆଜି ବୁଝେଇବା। ଦ ପୋଏଟ୍ କ'ଣ here likes the bats. He sees look like rats. ତେଣୁ ଏଠି ଆମେ କ'ଣ ଦେଖିବା? ପୋଏଟ୍ ଏଠି ବ୍ୟାଟ୍କୁ ବହୁତ ଭଲ ପାଉଛନ୍ତି। ତେଣୁ ବ୍ୟାଟ୍ କ'ଣ? ବ୍ୟାଟ୍ ହେଉଛି ଆମର ଯେଉଁଟା କୁହନ୍ତି ବାଦୁଡ଼ି। ଆଚ୍ଛା, ତେଣୁ he sees hanging upside down and trees and says the silk cotton fruits. The poet says the bats thinks it's a great way to relax. ମାନେ ସେ କ'ଣ କରେ? The poet says the bats swing in the wind like the silk cotton fruits and thinks a great way to relax and rewind. After a day's work, he wishes he could also relax like the bats hanging upside down, leaving all the worries behind. ଆଚ୍ଛା, ତେଣୁ ଏଇ ଯେଉଁ କବିତାଟି ଆମେ ପଢ଼ିବା ପାଇଁ ଯାଉଛନ୍ତି, ଏ କବିତାରେ କବି କ'ଣ ବାଦୁଡ଼ିମାନଙ୍କ ବିଷୟରେ କହୁଛନ୍ତି। ଏଠାରେ କବି ବାଦୁଡ଼ିମାନଙ୍କୁ ବହୁତ ପସନ୍ଦ କରୁଛନ୍ତି। ସେ ବାଦୁଡ଼ିମାନଙ୍କୁ ଗଛରେ ଓଲଟା ଓହଳିଥିବାର ଦେଖୁଛନ୍ତି ଆଉ ତାଙ୍କୁ କ'ଣ ମୂଷା ସହିତ ତୁଳନା କରୁଛନ୍ତି। ଆହୁରି ମଧ୍ୟ କବି କହୁଛନ୍ତି, ବାଦୁଡ଼ିମାନେ ରେଶମ ତୁଳା ଫଳ ପରି ପବନରେ ଝୁଲି ରହି ବିଶ୍ରାମ ନେଉଛନ୍ତି। କବିଙ୍କ ଅନୁସାରେ ଏପରି ଝୁଲି ରହି ଆରାମ କରିବା ବହୁତ ଆନନ୍ଦଦାୟକ। ସେ ନିଜେ ମଧ୍ୟ ଦିନଯାକର କାମ ପରେ ବାଦୁଡ଼ି ପରି ଓଲଟା ଓହଳି ଆରାମ କରିବାକୁ ଇଚ୍ଛା କରୁଛନ୍ତି। ତେଣୁ ଆମେ ଏଠି କ'ଣ ପଢ଼ିବା ଆଜି? ଚାଲ, ସେଇ ପୋଏମଟିର କ'ଣ ମାନେ ଟିକେ ଭଲ ଭାବରେ ବୁଝିବା। କ'ଣ? I like bats. ଏଠି କିଏ କହୁଛନ୍ତି? ପୋଏଟ୍ କହୁଛନ୍ତି, I like bats. ମୁଁ କ'ଣ ମାନେ ଭଲ ପାଏ କାହାକୁ? ବାଦୁଡ଼ିମାନଙ୍କୁ ମୁଁ ଭଲ ପାଏ। I like bats hanging upside down. କ'ଣ? ହ୍ୟାଙ୍ଗିଂ ଅପସାଇଡ୍ ଡାଉନ୍, ସେମାନେ କ'ଣ ଓଲଟା ଭାବରେ କ'ଣ ଝୁଲୁଥାନ୍ତି। ତେଣୁ like rats, like silk cotton fruits. କାହା ପରି ସେମାନେ ଦେଖାଯାଆନ୍ତି? ଲାଇକ୍ ର୍ୟାଟ୍ସ। ର୍ୟାଟ୍ସ ମାନେ କ'ଣ? ମୂଷା ପରି ସେମାନେ ଦେଖାଯାଆନ୍ତି। ଆଉ କ'ଣ? ସିଲ୍କ କଟନ୍ ଫ୍ରୁଟ୍ ମାନେ ଯେମିତି ଗୋଟେ ଯେଉଁ ତୁଳାର, ଯେମିତି ତୁଳା ଦେଖିଛ, କଟନ୍ ଦେଖିଛ, ତେଣୁ ସିଲ୍କ କଟନ୍ ଫ୍ରୁଟ୍ସ ପରି ସେ ଓଲଟା ଝୁଲିଲେ କ'ଣ ଦେଖାଯାଏ। ତେଣୁ ସୁଇଙ୍ଗିଂ ଇନ୍ ୱିଣ୍ଡ କ'ଣ ହୁଏ ସେଠି ସେତେବେଳେ? କ'ଣ? ସୁଇଙ୍ଗିଂ ଇନ୍ ୱିଣ୍ଡ ମାନେ କ'ଣ ହୁଏ? ପବନରେ ସେଠି କ'ଣ ଝୁଲେ। ସୁଇଙ୍ଗିଂ ଇନ୍ ୱିଣ୍ଡ, ପବନରେ ଝୁଲୁଥାଏ। What a way to relax and rewind. କ'ଣ ମାନେ ଏଇ ଯେଉଁ ପବନରେ ସେ ଝୁଲୁଥାଏ, କ'ଣ କରିବା ପାଇଁ? ବିଶ୍ରାମ ନେବା ପାଇଁ ଆଉ ଆରାମ କରିବାର ଏଇଟା ଗୋଟେ ସୁନ୍ଦର ଉପାୟ। ସେ କ'ଣ କାମ କରିସାରେ, କାମ କରିସାରି ଆସେ ପୁଣି ଉପରକୁ ଡାଳକୁ ଧରିକି ଏମିତି ରିୱିଣ୍ଡ ମାନେ ଓଲଟା ରୂପରେ କ'ଣ କରୁଥାଏ? ଝୁଲୁଥାଏ। I wish I could. କିଏ କହୁଛନ୍ତି ଏଠି? କବି କହୁଛନ୍ତି। I wish I could. I could ମାନେ କ'ଣ?
ମୁଁ ମଧ୍ୟ ଇଚ୍ଛା କରୁଛି କ'ଣ କରିବା ପାଇଁ? ସେମିତି କରିବା ପାଇଁ। ସେ କ'ଣ I wish I କ'ଣ could, ମୁଁ ସେମିତି କ'ଣ କରିପାରିବି? ସେମିତି ମଧ୍ୟ ମୁଁ କରିପାରିବି। କିଏ ସେ? କବି କହୁଛନ୍ତି, I wish I could do that. ମାନେ ସେ କ'ଣ, ମୁଁ ମଧ୍ୟ ଏପରି କରିପାରିବି ବା କରିପାରନ୍ତି କି? ସେ କହୁଛନ୍ତି, I wish I could do that. ଆଚ୍ଛା, a way to find after a day's work. A way to find after a day's work, ଏକ ରାସ୍ତା ଖୋଜନ୍ତି କ'ଣ କରିବା ପାଇଁ? ଆଫ୍ଟର ଦିନରେ ଯେତେବେଳେ କାମ କରିସାରନ୍ତି କବି, ସେ କ'ଣ କରନ୍ତି? ସେ ମଧ୍ୟ ଗୋଟେ ଖୋଜନ୍ତି କ'ଣ? ସେହିପରି ବାଦୁଡ଼ି ପରି ଝୁଲିବା ପାଇଁ। ତେଣୁ after a day's work to relax and rewind, କ'ଣ କରିବା ପାଇଁ? ବିଶ୍ରାମ ଆଉ ଆରାମ କରିବା ପାଇଁ। କ'ଣ କ'ଣ? Upside down hang like bats. Upside down କ'ଣ? ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି। ହ୍ୟାଙ୍ଗ ଲାଇକ୍ ବ୍ୟାଟ୍ସ କ'ଣ? ମାନେ ଯେଉଁ ବାଦୁଡ଼ି ପରି ଯେଉଁ ଓହଳି ରହିବା। Hang like bats. I like bats hanging upside down like rats. ତେଣୁ ମୁଁ କ'ଣ ବାଦୁଡ଼ିମାନଙ୍କୁ ପସନ୍ଦ କରେ। କିଏ କହୁଛନ୍ତି? କବି କହୁଛନ୍ତି, I like rat bats. ଆଉ କ'ଣ? ହ୍ୟାଙ୍ଗିଂ ଅପସାଇଡ୍ ଡାଉନ୍, ମୁଣ୍ଡ ତଳକୁ ଲାଞ୍ଜ ଉପରକୁ କରି ଉପରେ କ'ଣ ସେମାନେ ଓହଳିଥାନ୍ତି। ତେଣୁ ଲାଇକ୍ ର୍ୟାଟ୍ସ, କାହା ପରି? ମୂଷା ପରି ସେମାନେ ଦେଖାଯାଉଥାନ୍ତି। ମୂଷା ପରି କ'ଣ ଓହଳିଥାନ୍ତି। ଆଚ୍ଛା, ଠିକ୍ ଅଛି। ଆମେ କ'ଣ ପରବର୍ତ୍ତୀ କ୍ଲାସ୍ରେ ଆମର କୋଶ୍ଚିନ୍ ଗୁଡ଼ାକ ସବୁ କ'ଣ ଆଲୋଚନା କରିବା।